ଭଗବତେ ବାସୁଦେବାୟ। ଯେତେବେଳେ ସୁମନ୍ତ ମହାମୁନି ଯାଇ ପହଞ୍ଚିଛନ୍ତି ଦ୍ୱାରକାପୁରରେ, ଆଉ ଦ୍ୱାରକାପୁରରେ ଯାଇ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଅଲୌକିକ ଘଟଣା ଦେଖିଲି ଯେ ମୀନ ଗର୍ଭରୁ ଏକ ନର ଜନ୍ମ ହେଇଛି। ତେଣୁ ସେଇଥିପାଇଁ ଜାଣିବା ପାଇଁ ଆସିଗଲି ଯେ ପ୍ରକୃତରେ ଗୋଟେ ମୀନ ଗର୍ଭରୁ ଯଦି ମନୁଷ୍ୟଟେ ଜନ୍ମ ହୁଏ, ତାହେଲେ ସେ ଦୋଷାଦୋଷ କାହାକୁ ଲାଗେ, ସେ ରାଜ୍ୟକୁ ନା ସେ ରାଜ୍ୟରେ ଶାସନ କରୁଥିବା ରାଜାଙ୍କୁ? ତେଣୁ ଏ କଥା ଶୁଣି ଆଜି ବଳରାମ କହୁଛନ୍ତି, ହେ ସୁମନ୍ତ, ତମେ ବୋଧହୁଏ ଜାଣିନ, ଇଏ ହେଉଛି ଆମ କହ୍ନେଇର ଚକ୍ରକୂଟ ମାୟା। ସିଏ ଆଉ କେହି ନୁହଁ, ସେ ମୀନ ଗର୍ଭରୁ ଯିଏ ଜନ୍ମ ହେଇଛି ସେ ଆଉ କେହି ନୁହଁ, ସିଏ ହେଉଛି ଶ୍ରୀକୃଷ୍ଣ ଆଉ ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନ, ଯିଏକି ଏ ଭାରାକୁ ନିବାରଣ କରିବା ପାଇଁ ଆଜି ଏ କହ୍ନେଇର ଚକ୍ରକୂଟ ମାୟା। ଆଜି ଛୋଟବେଳୁ ଜନ୍ମ ହଉ ହଉ ପିଲାକୁ ଛାଡ଼ି ଦେଇଛି ଗୋଟେ ଶତ୍ରୁଙ୍କ ଘରେ। ଏ କଥାକୁ ଶୁଣିଛନ୍ତି ରୁକ୍ମିଣୀ। ଯେତେବେଳେ ରୁକ୍ମିଣୀ ଶୁଣିଦେଲେ, ଆଜି ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ ମାୟାଧର, ଆପଣଙ୍କର ଚକ୍ରକୂଟ ମାୟା, ଆପଣ ଏ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ ଯେଉଁ କଷ୍ଟ ସହ୍ୟ କରିଛନ୍ତି, ଦୁଃଖ ସହ୍ୟ କରିଛନ୍ତି, ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିଛନ୍ତି, ତା ବୋଲି ମୋର ଗୋଟେ କଅଁଳା ଛୁଆ, ତାକୁ ଆଜି ଆପଣ ଗୋଟେ ଶତ୍ରୁ ଘରେ ନେଇ ପହଞ୍ଚେଇ ଦେଲେ, ତେଣୁ କେଉଁ ମାଆର ମନ ଦୁଃଖ ନ ହେବ? ଆପଣଙ୍କ ଚକ୍ରକୂଟ ମାୟାରେ ଆପଣ ସିନା ବିଭୋର ଅଛନ୍ତି, ହେଲେ ଗୋଟେ ମା ତା ପୁଅକୁ ଗୋଟେ ଶତ୍ରୁ ଘରେ ଦେଖି ସେତେବେଳେ କେମିତି ଧୈର୍ଯ୍ୟ ଧରିବ? କାନ୍ଦୁଛନ୍ତି ରୁକ୍ମିଣୀ। ତେଣୁ ପ୍ରଭୁ ତାଙ୍କୁ ବୁଝାଉଛନ୍ତି, ହେ ରୁକ୍ମିଣୀ, ତମେ ପରା ମା ଲକ୍ଷ୍ମୀଙ୍କର ଅବତାର, ତେଣୁ ତମେ ପରା ସ୍ୱୟଂ ଲକ୍ଷ୍ମୀ। ତେଣୁ ଆଜି ଯେତେବେଳେ ଆମେ ସଂସାରକୁ ଆସିଛନ୍ତି ଏ ସମସ୍ତ ଜଗତର ମଙ୍ଗଳ କାମନା ପାଇଁ, ମଙ୍ଗଳ କରିବା ପାଇଁ, ସମସ୍ତ ଭକ୍ତମାନଙ୍କ ଦୁଃଖକୁ ନିବାରଣ କରିବା ପାଇଁ, ଆମେ ଦୁଃଖ ସହିବାନି ତ ଆଉ କିଏ ସହିବ? ଯଦି ଦୁଃଖ ନ ସହିବା ତାହେଲେ ସଂସାର ରକ୍ଷା ହେବ କେମିତି? ବୁଝେଇ ଦେଉଛନ୍ତି ରୁକ୍ମିଣୀ କି। ରୁକ୍ମିଣୀ ଆରତ ଦେଖି ଦେବ ଦେବ ହରି ପଲଙ୍କ ଉପରେ ବସାଇଲେ କୋଳ କରି।
ପଲଙ୍କ ଉପରେ ବସାଇଲେ କୋଳ କରି, ପଲଙ୍କ ଉପରେ ବସାଇଲେ କୋଳ କରି।
ଆପଣା ଅଞ୍ଚଳେ ଅଶ୍ରୁ ପୋଛି ପଦ୍ମମୁଖ ବୋଇଲେ ଭସଖୀ କିମ୍ପା କରୁ ମନ ଦୁଃଖ।
ବୋଇଲେ ଭୋ ସଖୀ କିମ୍ପା କରୁ ମନ ଦୁଃଖ, ବୋଇଲେ ଭୋ ସଖୀ କିମ୍ପା କରୁ ମନ ଦୁଃଖ।
ଏ ଧରଣୀ ଭାରା ଭର ନିବାରିବା ପାଇଁ ଦ୍ୱାପରେ ଲକ୍ଷ୍ମୀ ରୂପରେ ଅଛ ଜାତ ହୋଇ, ତୁମ୍ଭର ପୁତ୍ରକୁ ଅପଚୟ ନାହିଁ ସତୀ, ରତିକୁ ସଙ୍ଗରେ ଘେନି ଆସିବେ ତଡ଼ତି।
ରତିଙ୍କୁ ସଙ୍ଗରେ ଘେନି ଆସିବେ ତଡ଼ତି, ରତିଙ୍କୁ ସଙ୍ଗରେ ଘେନି ଆସିବେ ତଡ଼ତି।
ତେଣୁ ଆଜି ପଲଙ୍କରେ ବସି ମା ରୁକ୍ମିଣୀଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି ପ୍ରଭୁ, ଆଉ କହୁଛନ୍ତି, ହେ ରୁକ୍ମିଣୀ, ତମେ ପରା ସ୍ୱୟଂ ଲକ୍ଷ୍ମୀ, ଆମେ ପରା ଆସିଛନ୍ତି ଜଗତର ଭାରାକୁ ନିବାରଣ କରିବା ପାଇଁ। ତେଣୁ ଅନେକ ଦୁଃଖ ଆସିବ, ଅନେକ ଯାତନା ଆସିବ, ତଥାପି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯେଉଁ ଚକ୍ରକୂଟ ମାୟା କହିଲ, ଯଦି ଚକ୍ରକୂଟ ମାୟା ନ କରିବି ତାହେଲେ ଧର୍ମ ସ୍ଥାପନ ହେବ କେମିତି? ତମେ ପରା ଶାସ୍ତ୍ର ଯୋଗେ ସବୁକିଛି ଜାଣିଛ। ଆମ ପୁତ୍ର ଯେଉଁଠି ଅଛି ସେଠି ନିଶ୍ଚିନ୍ତ ଭାବରେ ଅଧର୍ମକୁ ବିନାଶ କରି ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ରତିଙ୍କୁ ସାଙ୍ଗରେ ଧରି ଏ ଦ୍ୱାରକା ନଗରରେ ପହଞ୍ଚିବେ। ତେଣୁ ଆଉ ଅଧୈର୍ଯ୍ୟ ହୁଅନା, ନିଶ୍ଚିନ୍ତ ତୁମ ପୁଅକୁ ବହୁତ ଶୀଘ୍ର ଦେଖିବ, ବହୁତ ଶୀଘ୍ର ଆସି ପହଞ୍ଚିଯିବେ ତୁମ ପୁଅ। ତେଣୁ ଏ କଥା ଶୁଣି ଆଜି ଆଖିରୁ ଲୁହ ପୋଛି ଦେଇଛନ୍ତି ରୁକ୍ମିଣୀ ଏବଂ ଆନନ୍ଦ ଗଦଗଦ ହେଉଛନ୍ତି। ସତ କହୁଛ ସ୍ୱାମୀ, ମୋ ପୁତ୍ର ଆସିବ ଆଉ ମୋ ପୁତ୍ରକୁ ମୁଁ ଦେଖିବି। ତେଣୁ କହୁଛନ୍ତି ପ୍ରଭୁ, ଆଉ ଅପେକ୍ଷା କର, ଆଉ ମାତ୍ର ଅଳ୍ପ ଦିନ। ଏତେ ବୋଲି ରୁକ୍ମିଣୀ ଯେ ହୋଇଲେ ମୌନ,
ହୋଇଲେ ମୌନ, ହୋଇଲେ ମୌନ।
ଶୁଭାଶୁଭ କର୍ମ ତୁଇ କରିପାରୁଆନ,
କରିପାରୁଆନ, କରିପାରୁଆନ।
ଅନେକ ରୂପେ ବୁଝାଇ ସେ ଦେବାଧିରାଜା,
ସେ ଦେବାଧିରାଜା, ସେ ଦେବାଧିରାଜା।
ରଜନୀ ପ୍ରବେଶ ହନ୍ତେ କରିଲେ କସଜା,
କରିଲେ କସଜା, କରିଲେ କସଜା।
ନିଶେଷ୍ଟରେ ରାତ୍ରେ ନିଦ୍ରା ଗଲେ ବନମାଳୀ, ପାଦ ମଞ୍ଚାଳନ୍ତି ବସି ଭୀଷ୍ମକ ଦୁଲାଳି। ସେ ସୁମନ୍ତ କନ୍ଦ ମୂଳ ଭକ୍ଷଣ କରିଲେ,
ଭକ୍ଷଣ କରିଲେ, ଭକ୍ଷଣ କରିଲେ।
ମନ ଯାନରେ ଚଢ଼ିଣ ଧାତିକାରେ ଗଲେ,
ଧାତିକାରେ ଗଲେ, ଧାତିକାରେ ଗଲେ।
ଏତୁ ଅନନ୍ତରେ ପୁଣି କେତେ ଦିନେ ମୀନକେତନ ରହିଲେ ସମ୍ବର ଭୁବନେ। ନିତ୍ୟ ରତି ଦେବୀ ଅଙ୍ଗେ ଘସନ୍ତି ଯେ ଘଟି,
ଘସନ୍ତି ଯେ ଘଟି, ଘସନ୍ତି ଯେ ଘଟି।
କନ୍ୟାଏ ଜାତ କରିଣ କହି ମନ୍ତ୍ର ଗୋଟି,
କହି ମନ୍ତ୍ର ଗୋଟି, କହି ମନ୍ତ୍ର ଗୋଟି।
ଅଦ୍ଭୁତ ଭାବରେ କନ୍ୟା ହୁଏ ତହୁଁ ଜାତ, ରାତ୍ରରେ ରଞ୍ଜଇ ଯାଇ ସମ୍ବର ଦଇତ। ଦିବସରେ ଉଦେ ହନ୍ତେ ପ୍ରଭୁ ଦୀନମଣି,
ପ୍ରଭୁ ଦୀନମଣି, ପ୍ରଭୁ ଦୀନମଣି।
ତତକ୍ଷଣେ ଜଳନ୍ଧର ବିଦ୍ୟାକୁ ସେ ଜାଣି,
ବିଦ୍ୟାକୁ ସେ ଜାଣି, ବିଦ୍ୟାକୁ ସେ ଜାଣି।
ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ମା ରୁକ୍ମିଣୀକୁ ଭଲ ଭାବରେ ବୁଝେଇ ଦେଉଛନ୍ତି। ତେଣୁ ରୁକ୍ମିଣୀ ଆଜି ବୁଝି ଯାଇଛନ୍ତି। ଏପଟେ ମୀନକେତନ ଧୀରେ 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 ବଡ଼ ହେଉଛନ୍ତି। ଯେତେବେଳେ ବଡ଼ ହେଇଗଲେ ସେତେବେଳେ ଅସ୍ତ୍ରଶସ୍ତ୍ର ଶିକ୍ଷା ପାଇଁ ଆଜି ଶମ୍ବରାସୁରଙ୍କର ଯେଉଁ ପୁତ୍ରମାନେ ଥିଲେ, ଯେଉଁ ଅନ୍ୟ ରାଣୀମାନଙ୍କର ଯେଉଁ ପୁତ୍ରମାନେ ଥିଲେ ନବସହସ୍ର ପୁତ୍ର, ସେ ନବସହସ୍ର ପୁତ୍ରମାନଙ୍କ ସହିତ ଆଜି ମୀନକେତନ ସୁନ୍ଦର ଭାବରେ ଯୁଦ୍ଧ ଶୈଳୀର ଶିକ୍ଷା କରୁଛନ୍ତି। ସନ୍ଧ୍ୟା ହେଲା ପରେ ଆସି ପହଞ୍ଚି ଯାଉଛନ୍ତି ଗୃହରେ। ଆଉ ସନ୍ଧ୍ୟା ପରେ ଯେତେବେଳେ ରାତ୍ରି ଉପଗତ ହେଉଛି, ସେତେବେଳେ ରତି ଦେବୀ ଦେହରୁ ମଳି ଘଷି ପିତୁଳାଟିଏ ତିଆରି କରୁଛନ୍ତି। ତେଣୁ ସେଇ ପିତୁଳାକୁ ଜୀବଦାନ ଦେଇ ତାଙ୍କୁ ଶମ୍ବରାସୁରଙ୍କ ପାଖକୁ ପଠାଉଛନ୍ତି। ଏମିତି ନୀତିଦିନର କଥା। ତାପରେ ମୀନକେତନକୁ ଯୁବାବସ୍ଥା କରୁଛନ୍ତି। ଯୁବାବସ୍ଥା କଲା ପରେ ତାଙ୍କ ସହିତ ରତି କ୍ରୀଡ଼ାରେ ମାତି ରହୁଛନ୍ତି ରାତି ସାରା। ତେଣୁ ଏମିତି କିଛି ଦିନ ଗଲା ପରେ ଏବେ ଚିନ୍ତା କରୁଛନ୍ତି ଶମ୍ବରାସୁର, ତେଣୁ ପୁତ୍ର ମୋର ଯୁଦ୍ଧଶୈଳୀ ଶିକ୍ଷା କରିସାରିଲାଣି, ଏବେ ମୁଁ ଯେଉଁ ନିଷ୍ପତ୍ତି ନେଇଛି, ଯାହା କଥା ଦେଇଛି ମାୟାବତୀଙ୍କୁ, ସେ କଥା ମୋତେ ନିଭେଇବାକୁ ପଡ଼ିବ। ସେ କଥା ହେଉଛି ଆଜି ସାରାବତୀପୁରରେ ରାଜା ତାକୁ କରିବି, ସାରାବତୀପୁରରେ ରାଜା କରିବି ମୁଁ ମୀନକେତନକୁ। ତେଣୁ ଏସବୁ ଚିନ୍ତାଧାରା କରି ଆଜି ମନ୍ତ୍ରୀକି ଡାକୁଛନ୍ତି, ହେ ମନ୍ତ୍ରୀବର, ମୁଁ ଚିନ୍ତା କରିଛି ଯେ ମୀନକେତନକୁ ଏ ସାରାବତୀପୁରରେ ରାଜା କରିବି। ତେଣୁ ମନ୍ତ୍ରୀବର କ'ଣ କହୁଛନ୍ତି? ପାତ୍ର ମନ୍ତ୍ରୀ ଅମାନତ୍ୟ ଡକାଇ ସମସ୍ତ, ସମ୍ବର ନୃପତି ତାଙ୍କୁ ବୋଲଇ ଏମନ୍ତ।
ସମ୍ବର ନୃପତି ତାଙ୍କୁ ବୋଲାଇ ଏମନ୍ତ, ସମ୍ବର ନୃପତି ତାଙ୍କୁ ବୋଲାଇ ଏମନ୍ତ।
ଦେଶ ଘୋଷ ପାଟକଙ୍କୁ ଦିଅ ନେଇ ଲେଖା, ସର୍ବଗୁଣେ ପରିପୂର୍ଣ୍ଣ ପୁତ୍ର ମୋର ଏକା।
ସର୍ବଗୁଣେ ପରିପୂର୍ଣ୍ଣ ପୁତ୍ର ମୋର ଏକା। ସର୍ବଗୁଣେ ପରିପୂର୍ଣ୍ଣ ପୁତ୍ର ମୋର ଏକା।
ତେଣୁ ଶମ୍ବରାସୁର ମନ୍ତ୍ରୀ ପାରିଷଦ ଗଣମାନଙ୍କ ସମସ୍ତଙ୍କୁ ଡାକୁଛନ୍ତି, ହେ ମନ୍ତ୍ରୀ, ଆଜି ମୁଁ ନିଷ୍ପତ୍ତି ନେଇଛି, ଆଜି ସାରାବତୀପୁର ରାଜସିଂହାସନରେ ମୁଁ ମୀନକେତନକୁ ରାଜା କରେଇବି। ତେଣୁ ଯାଅ, ଚିଟାଉ ନେଇ ସବୁ ରାଜ୍ୟରେ ଜଣେଇ ଦିଅ, ସବୁ ରାଜ୍ୟରେ ଡୁଙ୍ଗୁରା ପିଟି ଦିଅ, ମୀନକେତନକୁ ରାଜସିଂହାସନରେ ବସେଇବି, ରାଜ ମୁକୁଟ ତାଙ୍କ ମୁଣ୍ଡରେ ପିନ୍ଧେଇବି। ଏଇ କଥା ଶୁଣି ଆଜି ମନ୍ତ୍ରୀବର କହୁଛନ୍ତି, ହେ ମହାରାଜ, ମୁଁ ହେଉଛି ଆପଣଙ୍କର ମନ୍ତ୍ରୀ, ତେଣୁ ଆପଣଙ୍କୁ ଭଲ ମନ୍ଦ କହିବାର ବିଚାର ମୋର ଅଛି। ତେଣୁ ମୁଁ ଆଜି ଯାହା କହିବି ଆପଣ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ହେ ରାଜା, ମୀନକେତନ ଯାହାକୁ କିଛି ଆମେ ଜାଣିନାହାନ୍ତି, ଯାହାକୁ ଆମେ ଚିହ୍ନି ନାହାନ୍ତି, ମାଛ ଗର୍ଭରୁ ଜନ୍ମ ନେଇଛି। ତେଣୁ ଗୋଟେ ପରପୁତ୍ରକୁ ଆମେ ନିଜର କରି ତାକୁ ପୁଣି ରାଜସିଂହାସନ କରେ ଅଭିଷିକ୍ତ କରେଇବା, ଏ କଥାଟା କାହିଁକି ଶୋଭା ପାଉନି? ଆପଣଙ୍କର ଏତେ ପୁତ୍ର ଅଛନ୍ତି, ନବସହସ୍ର ପୁତ୍ରମାନେ ଅଛନ୍ତି, ଆପଣ ଚାହିଁଲେ ଆପଣଙ୍କର ବଡ଼ ପୁତ୍ରକୁ ଏ ରାଜସିଂହାସନ ଦେଇପାରନ୍ତେ। ହେଲେ ସାମାନ୍ୟ ଆମେ କିଛି ଜାଣିନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ମାଛ ଗର୍ଭରୁ ଜନ୍ମ ନେଇଛି, ସେ କେଉଁଠୁ ଆସିଛି, କ'ଣ କରିଛି, ଆମେ କିଛି ଜାଣିନାହାନ୍ତି। ତା ଛଡ଼ା ଯେଉଁ ମାୟାବତୀକି ଆପଣ ଏତେ ଭଲ ପାଉଛନ୍ତି, ତାକୁ ତ ଆପଣ ଜାଣିନାହାନ୍ତି ତାଙ୍କର ପରିଚୟ ବା କ'ଣ, ତେଣୁ ତାକୁ ମଧ୍ୟ ଆପଣ ଭଲ ଭାବରେ ଜାଣିନାହାନ୍ତି। ତେଣୁ ଏତେ ଶୀଘ୍ର ଏମିତି ଗୋଟିଏ ରାଜା କରିବା କଥା ଆପଣ କାହିଁକି ଚିନ୍ତା କରୁଛନ୍ତି? ତେଣୁ ମୋ ମତରେ ଆପଣ ନିଜ ବଡ଼ ପୁଅକୁ ରାଜା କରନ୍ତୁ। ଯେତେବେଳେ ଏ କଥା ମନ୍ତ୍ରୀ ଆଜି ରାଜାଙ୍କୁ କହୁଛନ୍ତି, ତେଣୁ ରାଜା ଆଜି ବିଚଳିତ ହେଇଯାଇଛନ୍ତି। କାହିଁକି ନା ଯେ ରାଜାଙ୍କ ସାମ୍ନାରେ ମନ୍ତ୍ରୀ ତାଙ୍କୁ ଉପଦେଶ ଦେବ, ଏ କଥା ରାଜା କେବେ ସହ୍ୟ କରିପାରିନାହାନ୍ତି। ରାଜା କହୁଛନ୍ତି, ଯାହା ମୁଁ କରିଛି, ଯାହା ମୁଁ କରୁଛି, ସବୁ ଠିକ୍ କରିଛି ଆଉ ଠିକ୍ କରିବି। ଏ ମନ୍ତ୍ରୀ ଆଜି ଏମିତି ଉପଦେଶ ମୋତେ ଦେବାକୁ କିଏ? ତେଣୁ ଏ ମନ୍ତ୍ରୀ ରହିବ ନା ଏମିତି ଉପଦେଶ ମୋତେ ଦେବ? ସୈନ୍ୟ ସାମନ୍ତମାନଙ୍କୁ ଡାକି କହୁଛନ୍ତି, ହେ ସୈନ୍ୟ ସାମନ୍ତମାନେ, ଏ ମନ୍ତ୍ରୀର ତା ପରିବାରଟାକୁ ଧ୍ୱଂସ କରିଦିଅ, ଏ ପରିବାରଟାକୁ ହାଣିଦିଅ। ଆଜି ରାଜା କହୁଛନ୍ତି, ସେ ମନ୍ତ୍ରୀର ପରିବାରକୁ ହାଣିଦିଅ, କାହିଁକିନା ଯେଉଁଠି ମୋ ନିର୍ଦ୍ଦେଶକୁ ସେ ଅମାନ୍ୟ କରୁଛି ଆଉ ନିଜେ ଉପଦେଶ ଦେବା ଆରମ୍ଭ କଲାଣି, ସେତେବେଳେ ତାର ଏ ରାଜ୍ୟରେ ରହିବା କିଛି ଉଚିତ ନୁହେଁ। ଏ କଥା ଶୁଣି ଆଜି ମନ୍ତ୍ରୀ ଥରହର ହେଉଛନ୍ତି। ଏସନ ବାରତା ଯଉଁ ସମ୍ବର ଶୁଣିଲା, ହାଣରେ ମନ୍ତ୍ରୀ ବଂଶକୁ ବୋଲି ଆଜ୍ଞା ଦେଲା।
ହାଣରେ ମନ୍ତ୍ରୀ ବଂଶକୁ ବୋଲି ଆଜ୍ଞା ଦେଲା। ହାଣରେ ମନ୍ତ୍ରୀ ବଂଶକୁ ବୋଲି ଆଜ୍ଞା ଦେଲା।
ତା ଶୁଣି ମନ୍ତ୍ରୀବର କଲା ନମସ୍କାର, ତୁମ୍ଭ ବିଚାରକୁ ଗଲେ କର ନୃପବର। ତୁମ୍ଭ ବିଚାରକୁ ଯେବେ କଥା ଜଗାଇଲା, ରାଜ୍ୟ ଗୋଟା ଭୋଗ କରୁ ଆମ୍ଭର କି ଗଲା।
ରାଜ୍ୟ ଗୋଟା ଭୋଗ କରୁ ଆମ୍ଭର କି ଗଲା। ରାଜ୍ୟ ଗୋଟା ଭୋଗ କରୁ ଆମ୍ଭର କି ଗଲା।
ତେଣୁ ଯେତେବେଳେ ମନ୍ତ୍ରୀଙ୍କ ପରିବାରକୁ ହାଣିବା କଥା କହୁଛନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ପାଦ ତଳେ ପଡ଼ିଗଲେ ମନ୍ତ୍ରୀବର, ପାଦ ତଳେ ପଡ଼ିଗଲେ ଶମ୍ବରାସୁରଙ୍କର। ହେ ମହାରାଜ, ଏମିତି ଅନ୍ୟାୟ କରନ୍ତୁନି ମହାରାଜ, ମୁଁ ନ ଜାଣି ନ ଶୁଣି ଭୁଲ କରିଦେଇଛି ମହାରାଜ, ତେଣୁ ଆପଣ ମୋ ପ୍ରତି ଅନ୍ୟାୟ କରନ୍ତୁନି। ଆପଣ ସେ ମୀନକେତନକୁ ସବୁ ରାଜ୍ୟ ଦେଇଦିଅନ୍ତୁ, ମୋର କିଛି କହିବାର ନାହିଁ। ଏ ରାଜ୍ୟକୁ ସେ ସମ୍ଭାଳି ପାରିବ, ଏ କଥା ମୋର ମଧ୍ୟ ବିଶ୍ୱାସ ଅଛି ମଣିମା। ତେଣୁ ମୁଁ ବି ଏବେ ମଧ୍ୟ କହୁଛି, ସେ ମୀନକେତନକୁ ଆପଣ ରାଜା କରନ୍ତୁ, ଯାହା ସହଯୋଗ କରିବା କଥା ମୁଁ କରିବି ମହାମଣିମା, ହେଲେ ମୋ ପରିବାରକୁ ଧ୍ୱଂସ କରିବା କଥା କୁହନ୍ତୁନି। କ୍ଷମା କରିଦେଇଛନ୍ତି ମହାରାଜ। ଠିକ୍ ଅଛି ମନ୍ତ୍ରୀବର, ମୁଁ ଏବେ ଯାହା କହିଲି ତୁମକୁ ସେଇଆ କରିବାକୁ ପଡ଼ିବ। ଆଜି ମୀନକେତନକୁ ମୋ ରାଜ୍ୟର ରାଜା କରେଇବି, ତେଣୁ ତାର ଉତ୍ସବ ମନେଇବାକୁ ପଡ଼ିବ। ସବୁ ରାଜ୍ୟରେ ଡିଙ୍ଗୁରା ପିଟି ଦିଅ ଯେ ମୋ ପୁତ୍ର ମୁଁ ମୀନକେତନ ହେବ ଏ ସାରାବତୀପୁରର ରାଜା। ଏହା କହି ରାଜବିଧି ଆଣଇ ସକଳ, ମୀନକେତନକୁ ରାଜେ କଲା ମହିପାଳ।
ମୀନକେତନକୁ ରାଜେ କଲା ମହିପାଳ, ମୀନକେତନକୁ ରାଜେ କଲା ମହିପାଳ।
ଦଣ୍ଡ ଛତ୍ର ଧରି ସିଂହାସନରେ ବସିଲେ, ଉତ୍ତମ ସୁଖରେ ପ୍ରଜା ମାନସେ ପାଳିଲେ। ଆବର ଯେତେକ ପୁତ୍ର ସମ୍ବରର ଥିଲେ, ତେଜ ବୀର୍ଯ୍ୟ ଦେଖି ମନେ ଭୟ ସେ କରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲକ୍ଷ୍ମୀ ଯାର ମାତା, ନାରାୟଣ ଯାର ପିତା, ରଥ ଗଜ ଅଶ୍ୱ ଆଖଡ଼ାରେ ଜଗଜିତା। ମାୟାବତୀ ଭୁବନରେ ଥାଇ ପୁତ୍ର ମଣି, ନିଜ ପୁତ୍ର ବୋଲି କରି ସର୍ବେ ଛନ୍ତି ଜାଣି।
ନିଜ ପୁତ୍ର ବୋଲି କରି ସର୍ବେ ଛନ୍ତି ଜାଣି, ନିଜ ପୁତ୍ର ବୋଲି କରି ସର୍ବେ ଛନ୍ତି ଜାଣି।
ତେଣୁ ଆଜି ମନ୍ତ୍ରୀ କହୁଛନ୍ତି, ହେ ପ୍ରଭୁ, ଏ ପୈତୃକ ପ୍ରାଣଟା ମୋର ବଞ୍ଚିଗଲା। ଇଏ ରାଜା ଯେମିତି ଅବୁଝା, ତେଣୁ ତାଙ୍କୁ ବୁଝେଇବ କିଏ? ତା ଛଡ଼ା ଏ ରାଜ୍ୟରେ ଯେଉଁ ଅନୀତି ଦେଖାଗଲାଣି, ରାଜାଙ୍କର ଆଉ ରାଜକାର୍ଯ୍ୟରେ ମନ ନାହିଁ। ଯେତେବେଳେ ଦେଖିବ କେବଳ ସେ ମାୟାବତୀର କଥା, ଆଉ ତାଙ୍କ ରାଣୀମାନଙ୍କ ପାଖକୁ ଦିନେ ଯାଉନାହାନ୍ତି କି ରାଣୀମାନଙ୍କର କଥା ମଧ୍ୟ ଶୁଣୁନାହାନ୍ତି। ଏଡ଼େ ବଡ଼ ରାଜାଙ୍କୁ ବୁଝେଇବ ବା କିଏ? ତେଣୁ ମନ୍ତ୍ରୀ ଆଜି କହୁଛନ୍ତି, ଯାହା ହଉ ମଣିଷ ବଞ୍ଚିଗଲା। ପରିବାରୀ ମାନେ ଦେଖି ବିଚାରନ୍ତି ମନ,
ବିଚାରନ୍ତି ମନ, ବିଚାରନ୍ତି ମନ।
ଏ ଆଙ୍କ ଚାଲି ଚଳନ ଦିଶେ ଆନୁଆନ।
ଦିଶେ ଆନୁଆନ, ଦିଶେ ଆନୁଆନ।
ଯୁକତରେ ମାତା ପୁତ୍ର ଅଟନ୍ତି ଏ ଦୁଇ,
ଅଟନ୍ତି ଏ ଦୁଇ, ଅଟନ୍ତି ଏ ଦୁଇ।
କେମନ୍ତ ମାତା ପୁତ୍ରର ଏକ ସଙ୍ଗ ହୋଇ,
ଏକ ସଙ୍ଗ ହୋଇ, ଏକ ସଙ୍ଗ ହୋଇ।
ଆବର ବିଶେଷ ଏଇ ରାଜାଙ୍କର ନାରୀ,
ରାଜାଙ୍କର ନାରୀ, ରାଜାଙ୍କର ନାରୀ।
ସବୁ ପୁତ୍ର ଭାର୍ଯ୍ୟା ଛାଡ଼ି ୟାଙ୍କୁ ସ୍ନେହ କରି,
ୟାକୁ ସ୍ନେହ କରି, ୟାକୁ ସ୍ନେହ କରି।
ତେଣୁ ଯେତେବେଳେ ସତ କେବେ ଲୁଚିକି ରହେ ନା। ଆଜି ସାରାବତୀପୁର ରାଜ୍ୟର ଲୋକମାନେ ଭାବୁଛନ୍ତି, ଆରେ ଇଏ କ'ଣ, ଇଏ ରାଜା ତାଙ୍କ ପରିବାରରେ ତାଙ୍କ ପୁତ୍ର ଅଛନ୍ତି, 90 ସହସ୍ର ପୁତ୍ର, ସେମାନଙ୍କ ନାଁ ଦିନେ କହୁନାହାନ୍ତି, ସେମାନଙ୍କୁ ଦିନେ ପଚାରୁନାହାନ୍ତି, ସେମାନଙ୍କୁ ଦିନେ ସେମାନଙ୍କ ସହ କଥା ହେଉନାହାନ୍ତି। ତାଙ୍କର ଯେଉଁ ନାରୀମାନେ ଅଛନ୍ତି, ଏ ଶମ୍ବରାସୁରଙ୍କର ଯେଉଁ ନାରୀମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ ଦିନେ କଥା ହେଉନାହାନ୍ତି। କେବଳ ମାୟାବତୀ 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 ଝୁରି ହେଉଛନ୍ତି। ତା ଛଡ଼ା ମୀନକେତନ ଜନ୍ମ ହେଇଛନ୍ତି, ତାଙ୍କ ପୁତ୍ରମାନଙ୍କୁ ଛାଡ଼ି ମୀନକେତନକୁ ଏତେ ଭଲ ପାଉଛନ୍ତି, ଆଉ ମୀନକେତନକୁ ଏ ରାଜ୍ୟର ରାଜା କରିବା ପାଇଁ ଭାବି ସାରିଲେଣି। ଏମିତି ଯେତେବେଳେ ଟୁପୁରୁ ଟାପର କଥା ଆରମ୍ଭ ହେଇଯାଇଛି, ତେଣୁ ଆଉ କେହି କେହି ଭାବୁଛନ୍ତି, ଆରେ ଏ ସତରେ କ'ଣ ମା ପୁଅ? ଏ ଯେଉଁ ମୀନକେତନ ଆଉ ଏ ମାୟାବତୀ ସତରେ କ'ଣ ଇଏ ମା ପୁଅ? ଯଦି ମା ପୁଅ ତାହେଲେ ଏକା ସଙ୍ଗରେ ରହୁଛନ୍ତି କେମିତି? ଏମିତି ଅନେକ କଥା ଅନେକ ଜଣଙ୍କ ମୁହଁରେ ଏମିତି ସାରାବତୀପୁରଟା ସାରା ଖେଳି ଯାଉଛି। ତେଣୁ ଆଜି ସମସ୍ତେ ଚିନ୍ତା କରୁଛନ୍ତି, ଇଏ କ'ଣ ସତରେ ମା ପୁଅ? ସମସ୍ତେ ଆଜି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଯେତେବେଳେ ଜଣେ ଜଣେ କହୁଛନ୍ତି, ଆରେ ମୁଁ ନିଜେ ଦେଖିଛି ଯେ ମା ପୁଅଙ୍କର ଏମିତି ଭାବ ମୁଁ କେଉଁଠି ଦେଖିନି। ଯଦି ପ୍ରକୃତରେ ମା ପୁଅ ହେଇଥାନ୍ତେ ତାହେଲେ ଗୋଟିଏ ଘରେ ରହିବା, ଗୋଟିଏ ଘରେ ଖାଇବା, ଗୋଟିଏ ଘରେ ଶୋଇବା, ଏଇସବୁ କେମିତି ସମ୍ଭବ? ତେଣୁ କିଛିଟା କିଛି ୟା ଭିତରେ ରହସ୍ୟ ଅଛି, ଯାହାକୁ ଆମେ ଜଣାପଡ଼ୁନି, ଆମେ ଜାଣିପାରୁନାହାନ୍ତି, ରାଜା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଆଉ କେହି କହୁଛନ୍ତି, ଚୁପ୍, ପାଟି ବନ୍ଦ କର, ଯେପର୍ଯ୍ୟନ୍ତ ଯେକୌଣସି କଥା ଆଖିରେ ନ ଦେଖିଛ ତାକୁ ବିଶ୍ୱାସ କରିବନି, ତେଣୁ ଚୁପ୍ ହେଇ ରୁହ, କେହି ପାଟି କରନା, କାହିଁକି ନା ରଜା ଘର କଥା, ଯଦି ରାଜା ଏ କଥା ଜାଣିବେ ନା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। ତେଣୁ ଶମ୍ବରାସୁର ମହାପ୍ରତାପୀ, ତେଣୁ ଚୁପ୍ ହେଇକି ରୁହ। ତେଣୁ ସମସ୍ତେ ଆଜି ନୀରବ ହେଇଛନ୍ତି। ଆଉ କେହି କେହି କହୁଛନ୍ତି, ହଁ ରେ ଭାଇ, ରାଜା ଘର କଥା, ତେଣୁ ଯଦି ପାଟି ଖୋଲିବ, ଯଦି ତୁଣ୍ଡ ଖୋଲିବ ତାହେଲେ ମୁଣ୍ଡ କଟିବ, ତେଣୁ ଏଠି କାହିଁକି ତୁଣ୍ଡ ଖୋଲିବା, କାହିଁକି ଏଠି ମୁଣ୍ଡ କଟିବ?
କେହି ବୋଲଇ ଆମ୍ଭେ ତ ନେତ୍ରେ ଦେଖି ନାହୁଁ, ପର ମୁଖରୁ ଶୁଣିଣ ପ୍ରତେ ଯିବା କାହୁଁ।
ପରମୁଖରୁ ଶୁଣିଣ ପ୍ରତେ ଯିବା କାହୁଁ, ପରମୁଖରୁ ଶୁଣିଣ ପ୍ରତେ ଯିବା କାହୁଁ।
ସାମାନ୍ୟ କଥା ଏହିକି ଲାଗେ ବଡ଼ ଭୀତି, ଏସନ ବ୍ୟବହାର ଦେଖା ନାହିଁ କେଉଁ କତି।
ଏସନ ବ୍ୟବହାର ଦେଖା ନାହିଁ କେଉଁ କତି, ଏସନ ବ୍ୟବହାର ଦେଖା ନାହିଁ କେଉଁ କତି।
ତେଣୁ କେହି କେହି କହୁଛନ୍ତି, ଆରେ ଭାଇ, ଏ ରଜାଘର କଥା, ଏ ମୀନକେତନ ଆଉ ଏ ମାୟାବତୀର ଯେଉଁ ମିଳନ, ତାକୁ ସମସ୍ତେ ଜାଣିଛନ୍ତି, ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଲାଣି, ସମସ୍ତେ ଜାଣିସାରିଲେଣି। ହେଲେ ସେ ଶମ୍ବରାସୁରର କାନରେ ପଡ଼ୁନି ଏ କଥା, ସେ କ'ଣ କିଛି ଜାଣିପାରୁନି। ଆଜି ସମସ୍ତଙ୍କୁ ଯେମିତି ସେ ମାୟାବତୀ ଯେମିତି ଶମ୍ବରାସୁରକୁ ପୁରା ନିଜର କରିନେଇଛି, ତେଣୁ କେବଳ ମାୟାବତୀର ସବୁ କଥା ଭଲ ଲାଗୁଛି। ମନ୍ତ୍ରୀ କହିବାରୁ ତାର ମୁଣ୍ଡ କାଟିବା ପାଇଁ ବସିଛନ୍ତି। ତେଣୁ ରାଜ୍ୟର କଥା ସରିଲା, ଏ ରାଜ୍ୟଟା ନଷ୍ଟ ହେଇଯିବରେ, ଏ ରାଜ୍ୟଟା ନିଶ୍ଚିତ ବିନାଶ ହେଇଯିବ। ଏହି କଥା ମାନ ମୋତେ ଦିଶୁ ନାହିଁ ଭଲ, ମୋତେ ଦିଶୁ ନାହିଁ ଭଲ। ନିଶେ ସମ୍ବର ରାଜାର ଅଟଇ ଯେ ସଲ, ରାଜା ଅଟଇ ଯେ ସଲ।
ନିଶେ ସମ୍ବର ରାଜାର ଅଟଇ ସେ ସଲ, ରାଜା ଅଟଇ ସେ ସଲ। ନିଶେ ସମ୍ବର ରାଜାର ଅଟଇ ସେ ସଲ, ରାଜା ଅଟଇ ସେ ସଲ।
ଜାଣୁ ଜାଣୁ ଆପଣେ ଯେ କଲା ଏତେ କର୍ମ, ଏବେ କଲା ଏତେ କର୍ମ, ସମ୍ପୂର୍ଣ୍ଣରେ ନାଶ ଗଲା ସାରାବତୀ ଧର୍ମ, ଏବେ ସାରାବତୀ ଧର୍ମ।
ସମ୍ପୂର୍ଣ୍ଣରେ ନାଶ ଗଲା ସାରାବତୀ ଧର୍ମ, ଏବେ ସାରାବତୀ ଧର୍ମ। ସମ୍ପୂର୍ଣ୍ଣରେ ନାଶ ଗଲା ସାରାବତୀ ଧର୍ମ, ଏବେ ସାରାବତୀ ଧର୍ମ।
ତେଣୁ ଆଜି କହୁଛନ୍ତି, ଆରେ ସାରାବତୀର ସବୁ ଧର୍ମ ଚାଲିଗଲାରେ, ଏଥର ଅପେକ୍ଷା କର, ଏଥର କେମିତି ସାରାବତୀପୁର କେବେ ଧ୍ୱଂସ ହେବ, ଖାଲି ଅପେକ୍ଷା କରି ରୁହ, ଦେଖିବ। ତେଣୁ ଆହୁରି ଲୋକମାନେ କ'ଣ କ'ଣ ସବୁ ଚିନ୍ତା କରୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ।